ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଦାରିପୋଖରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ସରକାରଙ୍କର ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ ସଭାପତି ଶ୍ରୀଯୁକ୍ତ ଅଣକାର ବୁଗୁଡ଼ାଇ, ଶିକ୍ଷୟିତ୍ରୀ ସଞ୍ଜୁଲତା ସାହୁ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ଶତପଥୀ, ପୂର୍ବତନ ପ୍ରଧାନ ଶିକ୍ଷକ ଅଣାକାର ମଲ୍ଲିକ, ପୂର୍ବତନ ପ୍ରଧାନ ଶିକ୍ଷକ ଭଗବାନ ବିଶ୍ୱାଳ, ପ୍ରମୁଖ ଅତିଥି ଅନାଦି ଚରଣ ନାୟକ ଏବଂ ସାହିତ୍ୟିକ, ସାମ୍ବାଦିକ, ଶିକ୍ଷକ ନିରଞ୍ଜନ ବାରିକ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଭାକର ସାହୁ, ୱାର୍ଡ ସଭ୍ୟା କୁମାରୀ ସ୍ୱାଗତିକା ମହାନ୍ତି, ଅଙ୍ଗନବାଡ଼ି ସହାୟିକା ଭାଗଲକ୍ଷ୍ମୀ ବେହେରା ଏବଂ ପରିଚାଳନା କମିଟି ସଦସ୍ୟ ତଥା ଗ୍ରାମବାସୀ ବୃନ୍ଦଙ୍କ ସହାୟତାରେ ଉପସ୍ଥିତ ରହି ଉତ୍ସବଟି ସାଫଲ୍ୟମଣ୍ଡିତ କରିଥିଲେ ଏବଂ ନୃତ୍ୟ, ସଙ୍ଗୀତ, ଚିତ୍ରକଳାରେ ପିଲାମାନେ ମନ୍ତ୍ରମୁଗ୍ଧ ପରିବେଷଣ କରିଥିଲେ। ସର୍ବଶେଷରେ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ହୋଇଥିଲା। ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଶିବଶଙ୍କର ନ୍ୟୁଜ୍।